ହାଇ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ବି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଉ ସୁଚିକି ଦେଖନ୍ତୁ, ପାଣି ଦେବା ପାଇଁ ପଳେଇ ଯାଇଛନ୍ତି। ମୁଁ ଯେଉଁ କାଲି ଫୁଲ ଲଗେଇଥିଲି, ଏଇ ଫୁଲମାନଙ୍କରେ ସବୁ ଫୁଲ ଗଛ ଲଗା ହେଇସାରିଛି। ଆଉ ଫୁଲ ବି ହେଇଛି ଦେଖନ୍ତୁ।
ଫୁଲ ବି ହେଇଛି।
ଆଉ ଏ ବୋଟଲରେ ଲଗା ହେଇଛି। ତ ଫ୍ରେଣ୍ଡ, ସୁଚିର ମୋର ଏଠି ଠିଆ ହେଇଛି ତ ଫୁଲ ଦେବା ପାଇଁ। ହେଲେ କାଲି ଆମର ଭିଡ଼ିଓ ଆସିପାରିଲାନି, ବ୍ଲଗ୍ ଆସିପାରିଲାନି, କାହିଁକିନା କାଲି ମୋର ଗୋଟେ କାମ ଥିଲା, ସେଥିରେ ବ୍ୟସ୍ତ ରହିଗଲି ଆଉ ଭିଡ଼ିଓ ଏଡ଼ିଟିଂ କରିପାରିଲିନି କି ଭିଡ଼ିଓ ବି କିଛି ବନେଇ ନଥିଲି। ତ ଆଜିର ଭିଡ଼ିଓ ଦେଖିବା, ଆଜିର ଭିଡ଼ିଓ କ'ଣ କ'ଣ ହେଉଛି, କ'ଣ କ'ଣ ମୁଁ ବନେଇ ପାରୁଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଦିନମାନ ଆମେ କ'ଣ କଲୁ ଆଉ ସୁଚି କ'ଣ କରୁଛନ୍ତି। ଆଉ ସୁଚିଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ତ ସୁଚିଙ୍କର ଏବେ ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ତାଙ୍କର ଏବେ ଟିକେ ଦେହ ଭଲ ହେଇଗଲାଣି। ଆଉ ଆମେ ବାଲକୁନିରେ ଅଛୁ, ଫୁଲ ପାଣି ଦେଉଛୁ। ଏବେ ଯିବା। ତମେ ନାସ୍ତା ଫାସ୍ତା ବନେଇ ସାରିଲେଣି? ଓକେ, ତାଙ୍କର ନାସ୍ତା ଫାସ୍ତା ସବୁ ବନେଇ ସାରିଲେଣି। ଏବେ ନାସ୍ତା, ସକାଳୁ ସକାଳୁ ନାସ୍ତା ଖାଇବା। ଆଉ ଖିଆ ହେଇନି କିଛି, ମୁଁ ଖାଲି ବ୍ରସ୍ କରିକିନି ମୁଁ ଟିକେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଦେଖି ନିଅନ୍ତୁ, ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି। ମୁଁ ଟିକେ ଯିବି, ଜଷ୍ଟ ଟିକେ ଛୋଟ କାମ ଅଛି, ତାକୁ ବଢ଼େଇ ଦେଇକି ଆସିକିନି ତାପରେ ସୁଚିଙ୍କ ପାଇଁ କ'ଣ ଆଣିବି? ତମ ପାଇଁ କ'ଣ ଆଣିବି?
ଏଇନୁ କିଛି ମନେ ପଡୁନି, ତମେ ଗଲା ପରେ ଫୋନ୍ କରିକି କହିବି।
ତ ଚାଲନ୍ତୁ, ଆମେ ଗଛରେ ଆଗେ ପାଣି ଦିଆ ଷ୍ଟାର୍ଟ କରିବା। ଚାଲ, ପାଣି ଦିଅ। ତ ସୁଚି ଏଠି ଗଛରେ ପାଣି ଦେଉଛନ୍ତି। ପାଣି ନାହିଁ ନା କ'ଣ?
ଅଛି ଯେ, ସେଠି ଇଏଟା ଅଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଲାଗିଗଲା ଦେଖ, ଟୋଟାଲି ଆଲୋଭେରା ଗଛ ଆଗରୁ ଥିଲା, ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କଲୁ। ଆଉ ଇଏ ଗଛ ଆସି ଲାଗିଛି। ଗଛ ନାଁ କିନ୍ତୁ ଜାଣିନି। ସୁଚି, ଜାଣିଛ ତମେ କେଉଁ ଗଛ ନା? ଏଇ ଗଛ ନା ଜାଣିଛ? ଏଇ ଗଛ ନା ସବୁ ଭଲ ଷ୍ଟାଇଲ୍ ଗଛ ଯେ, ତାକୁ ଟିକେ ଭଲ ଲାଗିନି ଯତ୍ନ କରି ଲଗେଇଲେ, ପାଣି ଭଲ କରି ଦେଲେ ସେ ଛାଁ ବଞ୍ଚିବ। ଆଉ ଆ ଦେହରେ ଏମିତି ଲଗା ହେଇଛି।
ଏଇଟା କେମିତି ବାହାରେ ଏଇଠୁ?
ତ ଫ୍ରେଣ୍ଡ, ତ ମାନେ ବିଶ୍ୱାସ କରିବେନି, ସମୟ ମିଳୁନି, ନହେଲେ ୟାକୁ ମୁଁ ଭଲ କି ଟିକେ ବାଗେଇଥାନ୍ତି। ମାନେ ଏମିତି ଓହଳା ହେବ ସବୁ ବୋଟଲ ଆଧାରେ ସବୁ, ଆଉ ଭଲ ଲାଗିନି ସବୁ, ମାନେ ଭଲ କିନି ଟୋଟାଲି ଏମିତି ପୁରା ଗଛ ହିଁ ଓହଳିବ, ମାନେ ବୋଟଲରେ କାଟିକିନି ଓହଳା ହେବ ଶିକାର କମ। ତ ସେଇଟାକୁ ସମୟ ମିଳୁନି, ମୁଁ କରିପାରୁନି। ତ ଷ୍ଟାର୍ଟ ହେଇଗଲା ଆମର ପାଣି ଦିଆ। କାଲି ସନ୍ଧ୍ୟାବେଳେ ପାଣି ଦେଇଥିଲ? ତ ସକାଳ, ସନ୍ଧ୍ୟା, ରାତି, ସଞ୍ଜ।
ଏଇ ଉପରେ ଅଛି।
ସକାଳୁ ଆଉ ସନ୍ଧ୍ୟାବେଳୁ ଆମର ଦିଆ ହେଉଛି ପାଣି। ତ ଫ୍ରେଣ୍ଡ, ଆଜିର ଖାଇବାରେ ଏନି ସକାଳୁ ନାସ୍ତାରେ ସୁଚି ନେଇଯାଇଛନ୍ତି କ'ଣ?
ସନ୍ତୁଳା।
ସନ୍ତୁଳା?
ରୁଟି ସନ୍ତୁଳା।
କେଉଁ ସନ୍ତୁଳା?
ସେ ପଡ଼ିଛି, ବୁଟ ପଡ଼ିଛି, ତା ସହିତ ଅମୃତଭଣ୍ଡା ପଡ଼ିଛି, ଆଳୁ ପଡ଼ିଛି। ସନ୍ତୁଳା।
ଅମୃତଭଣ୍ଡା ଇଏ ମୁଁ ଭାବିଲି ଲାଉ ବୋଧେ।
ନା ନା।
ତ ଫ୍ରେଣ୍ଡ, ଆମର ସକାଳ ଜଳଖିଆରୁ ରୁଟି, ଏଟା ନାସ୍ତା, ମର୍ଣ୍ଣିଂ ନାସ୍ତା, ରୁଟିକି ଆଉ କ'ଣ ଏଟା ଅମୃତଭଣ୍ଡା ଆଉ ଚଣା ପଡ଼ିଛି ନା? ତ ଚଣାର ନାସ୍ତା ହେଉଛି। ଆଉ ସୁଚିକି ଦେଖ, ଗାଧେଇ ପଡ଼ିଛ? ହେଁ?
ଗାଧେଇକି ଠାକୁର ପୂଜା ସାରିକି ସବୁ।
ଠାକୁର ପୂଜା ବି ସରିଲାଣି? କାହିଁ ଠାକୁର ଦୀପ ଜଳୁନି? ତ ଫ୍ରେଣ୍ଡ, ଠାକୁର ଦୀପ ଲିଭି ଯାଇଛି, ହେଲେ ଠାକୁର ଫୁଲ ଫୁଲ ସବୁ ଦିଆହେଇଛି। ତ ଠାକୁର ପୂଜା ସରିଲାଣି। ଆଉ ସୁଚିଙ୍କର ସକାଳୁ ସକାଳୁ ବହୁତ ଫିଟ୍ ଅଛନ୍ତି ସେ, ସକାଳୁ ସକାଳୁ ଉଠି ସବୁ କାମ କରିଦେଉଛନ୍ତି। Good girl. ଆଉ ଏବେ ଯିବା ନାସ୍ତା କରିଦେବା। ତମେ ଖାଇସାରିଲଣି? ହେଁ? ଖାଇସାରିଲଣି? ମୁଁ କହିଲି ତମେ କେମିତି ଖାଇଲ?
ମିଛ କଥା।
ମାନେ ତମେ ଖାଇନା? ଆଉ ମିଛ କଥା କାହିଁ କହିଲେ? ତମେ ଖାଇଛ, ଆସ।
ତମେ ଖାଅ, ମୁଁ ଖାଇବି।
ନା, ଏଇଠି ଥା, ସାଙ୍ଗ ହେଇକି। ଆଗେ ମୁଁ ଟିକେ ଖୁଆଇଦେବି ସୁଚିକି, ଜଷ୍ଟ ଟିକେ ଖାଇଦେବି। ଆମ ସୁଚିକି ଟିକେ ଖୁଆଇଦେବି। ସୁଚି, ଆ ଆ ଆ ଆ ଆ ଆ। ତ ଫ୍ରେଣ୍ଡ, ଆମେ ଦୁଇ ଜଣ ହିଁ ସାଙ୍ଗ ହେଇ ଖାଇଦେବୁ, ତାପରେ ମିଳିବା। ଆଗକୁ ଆଉ କ'ଣ ହେଉଛି ଦେଖିବା। ଆଉ ଦେଖ, ଗୋଟେ ଗୋଟେ ଖାଇଦେଇକି ଆଉ ଖାଉନାହାନ୍ତି, କହୁଛନ୍ତି ଖାଅ।
ନାଇଁ।
ହେ,
ହଁ।
ଖାଅ ବା।
ନାଇଁ।
ତମକୁ ମୋର ଆଣ।
ନାଇଁ।
क्या बात है सर, क्या बात!
ଆରେ ଖାଅ, ଗୋଟେ ମସ୍ତି ଥିଲି।
ନାଇଁ,
ନ ଖାଇ କହୁଥିଲି ମତେ ଭୋକ ଲାଗୁନି।
ଇଚ୍ଛା ହଉନି ଖାଇବାକୁ।
ନା, ଖାଅ, ସବୁ କମ୍ପ୍ଲିଟ୍ କରିଦେବ। ହଁ, ଆଉ ଟିକେ ବଡ଼ ନେବା ପାଇଁ ତମ ପାଟିରେ ପଶୁନି ନା କ'ଣ? ଟିକେ ନାକୁ ନେଇକି ଯାଉଛ। ତ ବର୍ତ୍ତମାନ ମୁଁ ଏବେ ଯାଇଥିଲି ମାର୍କେଟକୁ, ଜଷ୍ଟ ଟିକେ ଆଳୁ ଆଉ କଲରା ଆଣିବା ପାଇଁ।
ଆଉ ସୁଚିଙ୍କ ପାଇଁ ମାଜା ଆଣିଛି ଆଉ ବୋଉଙ୍କ ପାଇଁ ବି ମାଜା ଆଣିଛି। ତ ଏବେ ଯାଉଛି, ଖରା ବହୁତ ଜୋର ହେଉଛି ଆଉ ଟୋପି ପିନ୍ଧିକିନି ଆସିଥିଲି, କାହିଁକିନା ଖରା ବହୁତ ଜୋର ହେଉଛି, ପୁରା ମାନେ ତାତି ଯାଉଛି ପୁରା ଦେହ ପୁରା। ତ ଏବେ ଯାଉଛି ଆଉ ଆମ ଗାଁରେ କିଛି ଭ୍ୟୁ ଦେଖିଦିଅ, ପୁରା ବିଲ ହିଁ ବିଲ, ସବୁ ପଡ଼ିଆ। ତ ଆସିଗଲା ତମ ପାଇଁ ମାଜା।
ମଜା ମଜା ମଜା।
ଏମିତି ହଠାତ୍ ମୋତେ ଗରମରେ ପଠଉଛ ଆଳୁ ପାଇଁ, ତମକୁ ଭଲ ଲାଗୁଛି?
ଆଳୁ ପୁରା ସରିଯାଇଥିଲା, ରୋଷେଇ ହବ ବୋଲି କ'ଣ ରୋଷେଇ ହବ ଭାବି ଭାବି ପଠେଇଲି ଲାଷ୍ଟକୁ।
ଯୋଉ ଗରମ ହଉଥିଲା ବାପ, ଦେହ କ'ଣ ହେଇଯାଉଛି।
ତମେ ମୋ ପାଇଁ ମାଜା ଆଣିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଖରା ସାଙ୍ଘାତିକ ହେଉଛି।
ନିଅ ପିଇଦିଅ, ନିଅ ପିଇଦିଅ।
ବୋଉକୁ ଦିଅ ଗୋଟେ, ସୁଚି ଗୋଟେ ଦବ। ତ ଫ୍ରେଣ୍ଡ, ସୁଚି ମାଜା ପିଇଲେନି, ମୋତେ ପିଇବାକୁ ପଡ଼ିଲା। ଆମ ଦେଖୁନା, ଧାନ ସବୁ ରହିଛି, ପୁରା ରାସ୍ତା ବନ୍ଦ ହେଇଯାଇଛି ପିଣ୍ଡା। ଧାନର ରେଟ୍ ହଉନି ବୋଲି ଧାନ ବିକା ହଉନି। ସୁଚି, ଏବେ କ'ଣ ରୋଷେଇ କରିବ?
ଆଜି ଆଳୁ କଲରା ଭଜା, ଶାଗ ଭଜା, ଡାଲି, ଭାତ।
ଡାଲି ଭାତ।
ଭାତ।
ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟ୍ ଦେଇଦେବା। ତ ସାଙ୍ଗମାନେ, ରୋଷେଇ ଘରେ ଏବେ ଆମ ବାସ୍ ରୋଷେଇବାସ ଷ୍ଟାର୍ଟ ହେବ। ଏବେ ବର୍ତ୍ତମାନ ସୁଚି ତାଙ୍କ ରୋଷେଇବାସ କରିବେ ଆଉ ବୋଉ ତାଙ୍କର ଘଷି ତାଡ଼ୁଛନ୍ତି। ଆଉ ମୁଁ ମୋର ମାର୍କେଟିଂ ଯାଇଥିଲି, ମୋର ଟିକେ କାମ ଥିଲା, ମୁଁ ଟିକେ ଯାଇଥିଲି। ଆଉ ସୁଚି କହିଲେ, ଆସି ଫେରିଲା ବେଳେ କହିଲେ ଟିକେ ପରିବା ନେଇ ଆସ, ଆଳୁ ସରିଯାଇଛି, ସେଠୁ କଲରା କହିଲେ ଆଣିବା ପାଇଁ, ନେଇଆଇଲି। ଆଉ ସାଙ୍ଗମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ଯେଉଁଟାକି ଆମେ ରବିବାର ଦିନ ଲାଇଭ୍ ଆସୁଛେ। ଏଇଟା ମୁଁ ରୋଷେଇ ଘରେ ଠିଆ ହେଇକି କହୁଛି। ଆକ୍ଚୁଆଲି ଗୋଟେ ଭଲ ଜାଗାରେ ବସିକିନି ଆପଣମାନଙ୍କୁ କହିବା କଥା, ହେଲେ କିନ୍ତୁ ଏଇଠି କହିଦେଉଛି ଆଉ ଆପଣମାନଙ୍କୁ। ଆଉ ଆମେ ରବିବାର ଦିନ ଲାଇଭ୍ ଆସୁଛେ। ସରି, ଯେଉଁମାନେ ଲାଇଭ୍ରେ ଆମମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କି ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ କି ୟେସ୍ ୟେସ୍। ଆମେ ଜାଣିବୁ କି ଆପଣମାନେ କେତେ ଜଣ ଆଗ୍ରହ ଅଛନ୍ତି ଆମକୁ ଲାଇଭ୍ରେ ଦେଖିବା ପାଇଁ। ତ ସେଥିଲାଗି ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ ନିଶ୍ଚିନ୍ତ। ସେଇ ଖୁସିରେ ମୁଁ ଟିକେ ମାଜା ପିଇ ଦେଉଛି। Chess chess chess. ଏବେ ଷ୍ଟାର୍ଟ ହେଇଗଲା ସୁଚିଙ୍କର କଲରା ଆଳୁ ଭଜା। ସୁଚି, ଏତେ ଜୋର କାହିଁ ଖାଆନ୍ତି? ସେ କଲରା ଛେଚରା ହେଇଯିବ।
ଆଉ
ତ କଲରା ଆଳୁ ଭଜା ଭାଜି ଦଉଛନ୍ତି। ଆଉ ଡାଲି କାହିଁ?
ହେଇନି, ହବ, ହେଇନି।
ଭାତ ହେଇସାରିଲାଣି?
ଗୋଟେ ଗୋଟେ ଷ୍ଟାର୍ଟିଂ ହେଉଛି ଏବେ। ଆଗ ଭଜା କରିଦେଲି, ଭାତ ଲାଷ୍ଟ ବସେଇବା ଆଉ।
କ'ଣ କରୁଛ ଏଠି?
ଫ୍ରିଜରେ ଅଙ୍ଗୁର ଥୋଇଛି, ଆଣିକି ଖାଇବି।
ଇଏ ଥଣ୍ଡା ଅଛି ଗୋଟେ ବୋଟଲ, ଥଣ୍ଡା ଅଛି। ଆରେ ଦଉନ ତ ମତେ ଖାଇବା ପାଇଁ। ଇଏ ତରଭୁଜ ବି ଅଛି। ଏତେ ଜିନିଷ ରଖିଛ, ଖାଇବା ପାଇଁ ଦଉନ ତ।
ଖାଇବ?
ମୁଁ ଏବେ ଖାଇସାରିଲିଣି, ଆଉ କ'ଣ ଖାଇବି?
ତ ଅଙ୍ଗୁର ଖାଇବ?
ନା, ତମେ ଖାଅ।
ନଉନ।
ଅଙ୍ଗୁର ଧୋଇକି ଖାଇବ।
ନଉନ।
ଧୋଇକି ଖାଇବ ହେଲା। ନେ, ଆଉ ଗୋଟେ ନେ। ତ ଫ୍ରେଣ୍ଡ, ବୋଉ ଏବେ ଆସି ଭାତ ବସାଇଲେ। ତାଙ୍କର ଗ୍ୟାସରେ ରୋଷେଇ କଲେ ତାଙ୍କ ଦେହ ଟିକେ କ'ଣ ହେଇଯାଉଛି। କହୁଛନ୍ତି ଏତେ ଜାଳ ଅଛି, ଚୁଲିରେ ଭାତ ହଉ ଆଉ ଗ୍ୟାସରେ ତରକାରୀ ଶାଗ ହଉ। ଏମିତି କାହିଁ ହଉଛ ସବୁ ଯାକ?
ଲାଗୁଛି ଗ୍ୟାସ କମ ରେଟ୍ ନୁହଁ।
ରେଟ୍ କ'ଣ ଅଛି? ଗ୍ୟାସରେ ସବୁବେଳେ କଲେ କ'ଣ ଅସୁବିଧା? ଗରମ ଦିନ ହେଲାଣି।
ଗରମରେ କେତେ ଘର ଗରମ ଦେଇକିନି।
ଗରମ ହେଉଛି, ତମେ ଚୁଲିରେ କାହିଁ ରୋଷେଇ କରୁଛ?
ଘରେ କେତେ ଗରମ ଦେଇକି ଯା।
ଗ୍ୟାସରେ ସକାଳୁ ସକାଳୁ ରୋଷେଇ କରିଦେବ, କାମ ଖତମ। ସେତିକି କଳା ପକେଇଦେଲାଣି ଗ୍ୟାସ ଚୁଲିରେ ରୋଷେଇ କରିକି।
ଆଉ ଗୋରା ହବ ନା।
ତ ଫ୍ରେଣ୍ଡ, ହାପି ଏଠି ଥୁଆ ହେଇଛି ଆଉ ଗାଡ଼ି ସେଠି ଘୋରା ହେଇଯାଇଛି, ବାଇକ୍। ଆଉ ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଜଷ୍ଟ ଟିକେ ଅପଡ଼େଟ୍ ଥିଲା। ତ ଆଜିର ବ୍ଲଗ୍ ଏଇଠି ରଖିବା, ମିଳିବା ନେକ୍ସଟ ଭିଡ଼ିଓରେ, ୟାନି ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ବାଏ, ଟାଟା।